ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, କରୋନା ସାରା ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ତ ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି ଆମ ଓଡିଶା ସରକାରଙ୍କ ତରଫରୁ କି ବର୍ତ୍ତମାନ 31 ମାର୍ଚ୍ଚ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଆଉ କରାଯିବ ନାହିଁ। ତା ଛଡ଼ା ଆମ ଦେଶରେ ତିନୋଟି ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇସାରିଛି ଏ କରୋନା ପାଇଁ। ଆଉ ଆମ ଓଡ଼ିଶାରେ ସବୁଠୁ ଗୋଟେ ଭଲ କଥା କି ଓଡ଼ିଶାରେ ଯେଉଁ ପଜିଟିଭ୍ ବାହାରିଥିଲା କରୋନା ଆଫେକ୍ଟେଡ଼ଙ୍କର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, ଇମ୍ପ୍ରୁଭ୍ ଷ୍ଟେଜ୍ରେ ଅଛନ୍ତି। ତ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତା ଛଡ଼ା ଆପଣମାନେ ବି ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ କିଛି ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ମଧ୍ୟ ରୁହନ୍ତୁ, ଛୋଟ ଛୋଟ ପ୍ରିକସନ୍ କିଛି ନିଅନ୍ତୁ। ଆଉ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଡେମୋ କରିକି ବି ଦେଖାଇଥିଲି କେମିତି ଆପଣମାନେ ଯେଉଁ ରୁମାଲ ୟୁଜ୍ କରିବେ କିମ୍ବା ଟିସୁ ପେପର୍ ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ। ତା ଛଡ଼ା ହ୍ୟାଣ୍ଡ ୱାଶ୍ରେ ହାତ ସଫା କରନ୍ତୁ କିମ୍ବା ଇଜି ୱେରେ ଆପଣମାନେ ସେସବୁ ସଚେତନତା ଅବଲମ୍ବନ କରନ୍ତୁ। କିଛି ନଥିଲେ ବି ସାବୁନରେ ବାରମ୍ବାର ହାତକୁ ଧୁଅନ୍ତୁ। ସବୁକିଛି ଡକ୍ଟରମାନେ କହୁଥିବେ, ପରାମର୍ଶ ଦେଉଥିବେ, ଆପଣମାନେ ସମସ୍ତେ ଜାଣନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡିଶା ଦ୍ୱାରା। ତା ଛଡ଼ା WHOର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଆଉ ଆମ ଭାରତ ସରକାରଙ୍କ ତରଫରୁ ସବୁଆଡ଼େ କୁହାଯାଉଛି କି ଆପଣମାନେ ନିହାତି ହାତକୁ ଭଲ ଭାବେ ସଫା କରନ୍ତୁ ଆଉ ଗୋଟେ ଦିନରେ ମ୍ୟାକ୍ସିମମ୍ ଟାଇମ୍ ଯେତେ ପାରୁଛନ୍ତି ଆପଣ ସଫା କରନ୍ତୁ। କାରଣ ହାତ ଆମର ସବୁଠୁ ଅଧିକ ଫେସ୍ରେ ଲାଗେ, ତାମାନେ ପାଟିରେ ହେଉ କିମ୍ବା ଆଖିରେ ହେଉ, ନାକରେ ହେଉ, ହାତ ଅଧିକ ଲାଗେ। ତ ସେଥିପାଇଁ ଆପଣମାନେ ହାତକୁ ବାରମ୍ବାର ପରିଷ୍କାର କରି ଧୁଅନ୍ତୁ। ତା ଛଡ଼ା ଯଦି ଆପଣମାନେ ବାହାରକୁ ବାହାରୁଛନ୍ତି, ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ତାହେଲେ ଆପଣମାନେ ମାସ୍କ କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଯଦି ଆପଣ ଆଇସୋଲେସନ୍ରେ ରହୁଛନ୍ତି, ଯଦି ଘରେ ରହୁଛନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ। ଯଦି ଥଣ୍ଡା, କାଶ, ଜ୍ୱର ଆପଣଙ୍କୁ ଲାଗିକି ରହୁଛି କିମ୍ବା ହେଉଛି, ତାହେଲେ ଆପଣମାନେ ନିକଟସ୍ଥ ଆପଣଙ୍କର ଯେଉଁ ଡାକ୍ତରଖାନା ଅଛି ସେଠି ଯାଇକି ଡକ୍ଟର କନସଲ୍ଟ କରନ୍ତୁ। କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ତା ଛଡ଼ା ବହୁତ ଆଫେକ୍ଟେଡ଼ ଯେଉଁମାନେ ପଜିଟିଭ୍ ମିଳିଛି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇଛି। ତା ଛଡ଼ା ବହୁତ ଭଲ ବି କମ୍ପ୍ଲିଟଲି ହେଇସାରିଲେଣି। ତ ଡରିବାର କିଛି ନାହିଁ, କେବଳ ସଚେତନତାର ଆବଶ୍ୟକତା ଅଛି। ଆଉ ସରକାରଙ୍କ ଦ୍ୱାରା ମଧ୍ୟ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କରାଯାଇଛି କି ଔଷଧ ଦୋକାନ ହେଉ କିମ୍ବା ଯେଉଁ ତେଜରାତି ଦୋକାନ ହେଉ, ଏସବୁ ଅତି ଆବଶ୍ୟକ ଜିନିଷ ଯେଉଁଗୁଡ଼ାକ ବିକ୍ରି ହେଉଛି ମାର୍କେଟରେ, ସେସବୁ ଖୋଲା ରହିବ। ତା ଛଡ଼ା ଆହୁରି ବହୁତ କିଛି ଅପଡ଼େଟ୍ ଆସୁଛି। ଆଜି ବି ମେଟ୍ରିକ୍ ପରୀକ୍ଷାର ଯେଉଁ ଖାତା ଦେଖା ଆଜିଠୁ ଆରମ୍ଭ ହେଉଛି, ସେଠି ବି ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ କରିକି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଭଲସେ କରାଯାଇଛି, ଯେଉଁଠିକି ସୁରୁଖୁରୁରେ ସେଠି ଖାତା ବି ଦେଖି ହେବ। ତା ଛଡ଼ା +2 ପରୀକ୍ଷା ଯେଉଁ କଣ୍ଟିନ୍ୟୁ ବର୍ତ୍ତମାନ କରୁଛି ବା ଚାଲିଛି, ତ ସେ ପରୀକ୍ଷାରେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟକୁ ସରକାରଙ୍କ ଦ୍ୱାରା ଟିକେ ଅପଗ୍ରେଡ଼େଡ଼ କରାଯାଇଛି କି ଯେମିତି ଅଧିକ ଡିଷ୍ଟାନ୍ସରେ ଟିକେ ପିଲାମାନେ ବସିପାରିବେ, ଯାହାଦ୍ୱାରା କୌଣସି ବି ଅସୁବିଧାକୁ ଆମେମାନେ ଦୂରେଇ ପାରିବା। ଓକେ, ତା ଛଡ଼ା ଆପଣମାନେ ଭିଡ଼ ଏରିଆକୁ ଅନ୍ନେସେସରି ଯାଆନ୍ତୁ ନାହିଁ କିମ୍ବା ଭିଡ଼ରେ ଆପଣମାନେ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ଯେ ବାହାରକୁ ବାହାରନ୍ତୁ, ନହେଲେ ଅନ୍ନେସେସରି ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଗ୍ୟାଦରିଂରେ ରୁହନ୍ତୁ ନାହିଁ। ଓକେ, ତା ଛଡ଼ା ଆମ ଭାରତରେ 137କୁ ବୃଦ୍ଧି ପାଇଛି ଯେଉଁ କରୋନା ଆଫେକ୍ଟେଡ଼ଙ୍କ ସଂଖ୍ୟା। ଆଉ ସାରା ବିଶ୍ୱରେ ମଧ୍ୟ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ପାଲଟିଛି, ଯେମିତିକି ସ୍ପେନ୍ ହେଉ କିମ୍ବା ଫ୍ରାନ୍ସ ହେଉ, ଇଟାଲୀ ହେଉ, ଏଠି ପରିସ୍ଥିତି ବହୁତ ଅଣାୟତ୍ତ ଭାବେ ରହିଛି। ଆଉ ଚାଇନାରେ ସବୁଠୁ ଭଲ କଥା କି ବର୍ତ୍ତମାନ ସ୍ଥିତି ପୁରା କଣ୍ଟ୍ରୋଲ ହେଇଗଲାଣି। ଆଉ ଆମ ଭାରତରେ ବି ମଧ୍ୟ ସ୍ଥିତି ଆମେ ଚାହିଁବା କି ବହୁତ ଶୀଘ୍ର କଣ୍ଟ୍ରୋଲ ହେଇଯାଉ, ଆମ ଓଡ଼ିଶାରେ ବେଶୀ କିଛି ନ ବ୍ୟାପୁ। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନେ ତାକୁ ଦେଖିକି ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଆମେ କାହାକୁ ସଚେତନ କରାଇ ପାରିଲେ, ତାହେଲେ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.